ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର। ସୁଧାଙ୍କର ଗଳା ମାଳି ନବୀନ ସିନା ଖୋଲିଲେ କେତେ ଧର୍ମଶାଳା, କରୁଣା ସାଗର। ଜଗନ୍ନାଥଙ୍କ ଦର୍ଶନ କରିବୁ 30 ଦିନ, ଖୋଲିଲେ କେତେ ଧର୍ମଶାଳା, କରୁଣା ସାଗର। ହରି ବୋଲ ହୁଳ ଜଗନ୍ନାଥଙ୍କ ଦର୍ଶନ କରିବୁ 30 ଦିନ, ଗାଡ଼ିରେ ବସି ସକ ଧନ୍ୟ ମନ୍ତ୍ରୀ ବର। ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରି ଗୀତ ଗା ହେଉଛି। ଆଉ ଏମାନେ ଲେଖିଛନ୍ତି, ଦେ ଆର୍ ଡ୍ରାଫ୍ଟେଡ୍। ପ୍ରଶାସନିକ ଅଧିକାରୀମାନେ ଏ ଗୀତ ଲେଖିଛନ୍ତି ଯେ ନବୀନ ବାବୁ ହେଲେ ଚଳନ୍ତି ଠାକୁର, ଲୋକଙ୍କୁ ଦୟାରେ ଗାଡ଼ିରେ ଆଣିଛନ୍ତି, 5ଟା ବେଳେ ଅଭଡ଼ା ଖାଉଛନ୍ତି, ସେ ଯେଉଁ ଭାତ ଡାଲି ଅନ୍ନ ଲୁଣ ଲଙ୍କା ଦେଉଛନ୍ତି, ଇଏ ସବୁ କୁଆଡ଼େ ନବୀନ ବାବୁ ଦୟାରେ ଦେଉଛନ୍ତି ବୋଲି ତାଙ୍କୁ ଲେଖିକିରି ପ୍ରଶାସନିକ ଅଧିକାରୀମାନେ ଗାଉଛନ୍ତି।
ବିଲକୁଲ ବନ୍ଦନା କରାଯାଉଛି, ବନ୍ଦନା ସେମାନେ କରୁନାହାନ୍ତି, ଗାଳି ଦଉଛନ୍ତି। ବନ୍ଦନା କରାଯାଉଛି ଯେ ବନ୍ଦନା କିଛି ଲୋକଙ୍କୁ ସେଟ୍ କରାଯାଉଛି, ତମେ ବନ୍ଦନା କର ନବୀନ ବାବୁଙ୍କର, ସୋ that ଇଏ ନିର୍ବାଚନରେ ବି ପ୍ରଭାବ ପଡ଼ିବ ଯେ ବୁଢ଼ା ବୁଢ଼ୀ ମଧ୍ୟ ବନ୍ଦନା କରୁଛନ୍ତି।
ହବିଷ୍ୟାଳିମାନେ ପୁରୀ ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିବା ପାଇଁ। ତେଣୁ ସେଠି ଯେତିକି ଦିନ ସେ ରହନ୍ତି, ସେମାନେ ପୁରା ଜଗନ୍ନାଥ ପ୍ରେମରେ ତଲ୍ଲୀନ ହୁଅନ୍ତି ଏବଂ ଜଗନ୍ନାଥଙ୍କୁ ଆରାଧ୍ୟ ଭାବରେ ସେଠି ସେ ପୂଜା ପାଠ କରନ୍ତି। ତେଣୁ ତାଙ୍କ ମନ ଭିତରେ ଆଉ କାହାରକୁ ଭଗବାନ ବୋଲି ଚିନ୍ତା ଭିତରେ ନଥାଏ। ଯଦି ତା ଭିତରେ ସେ ନବୀନ ବାବୁଙ୍କୁ ପ୍ରଶଂସା କଲେ, ଏଥିରେ କାହାର ଗାତ୍ରଦାହ ହେବାର କିଛି କାରଣ ନାହିଁ। ଏଇଟା ଗୋଟେ ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି, ଦୀର୍ଘ 25 22 ବର୍ଷର କ୍ଷମତା ଭିତରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁ ଶ୍ରଦ୍ଧାର ସହିତ ଅଛନ୍ତି, ସ୍ନେହର ସହିତ ଅଛନ୍ତି ଏବଂ ସେଇଟାକୁ ଯଦି କିଏ କେଉଁ ରୂପ ଦେଉଥିବ, ଦୁର୍ଭାଗ୍ୟଜନକ।